ଏଣିକି କଡ଼ା ସୁରକ୍ଷା ବଳୟରେ ରହିବେ ମୁଖ୍ୟମନ୍ତ୍ରୀ। ନବୀନ ନିବାସ ହେଉ କି କାର୍ଯ୍ୟସ୍ଥଳ ଏବଂ ସଭା ସମିତି, ସବୁଠି ହେବ ସୁରକ୍ଷା ଟାଇଟ୍। ଆଣ୍ଟି ସାବୋଟେଜ ସ୍କ୍ୱାଡ ଗଠନ କଲେ ରାଜ୍ୟ ସରକାର। 91 ଜଣ ଅଧିକାରୀ ଏବଂ ସୁରକ୍ଷାକର୍ମୀ ରହିବେ ଏହି ସ୍କ୍ୱାଡରେ। ଏଥିପାଇଁ 26ଟି ନୂଆ ପଦବୀ ମଧ୍ୟ ସୃଷ୍ଟି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଅଧିକାରୀଙ୍କୁ ଦିଆଯିବ ସ୍ୱତନ୍ତ୍ର ଟ୍ରେନିଂ।
ବଢ଼ିଲା ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା, ଗଠନ ହେଲା ଆଣ୍ଟି ସାବୋଟେଜ ସ୍କ୍ୱାଡ। ଏଥିପାଇଁ 26ଟି ନୂଆ ପଦବୀ ସୃଷ୍ଟି କରାଯାଇଛି। 2 ଜଣ ଡେପୁଟି କମାଣ୍ଡାଣ୍ଟ, 2 ଜଣ ସହକାରୀ କମାଣ୍ଡାଣ୍ଟଙ୍କ ସମେତ 2 ଜଣ ଇନ୍ସପେକ୍ଟର, 4 ଜଣ ସବ୍ ଇନ୍ସପେକ୍ଟର, 2 ଜଣ ଏସ୍ଆଇ, 4 ଜଣ ହାବିଲଦାର, 2 ଜଣ ଡ୍ରାଇଭର ହାବିଲଦାର, 6 ଜଣ କନେଷ୍ଟବଳ ଏବଂ 2ଟି ନୂଆ ଡ୍ରାଇଭର ପଦବୀ ସୃଷ୍ଟି କରାଯାଇଛି। ଆଣ୍ଟି ସାବୋଟେଜ ସ୍କ୍ୱାଡରେ ମୋଟ 91 ଜଣ ସୁରକ୍ଷା କର୍ମୀ ନିୟୋଜିତ ହେବେ। ସମସ୍ତଙ୍କୁ ଦିଆଯିବ ସ୍ୱତନ୍ତ୍ର ତାଲିମ। ବନ୍ଧୁକ ଚାଳନା ସହ ଆଣ୍ଟି ଟେରୋରିଷ୍ଟ ତାଲିମ ନେବେ ସୁରକ୍ଷା କର୍ମୀ। ଏହି ଟିମ୍ ସ୍ୱତନ୍ତ୍ର ଭାବେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ରହିବେ। ଆଣ୍ଟି ସାବୋଟେଜ ଟିମ୍କୁ ସହଯୋଗ କରିବେ ବୋମା ଚିହ୍ନଟକାରୀ ଟିମ୍ ଏବଂ ଡଗ୍ ସ୍କ୍ୱାଡ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ, କାର୍ଯ୍ୟାଳୟ ଏବଂ ସଭାସ୍ଥଳକୁ ଆଗୁଆ ତନ୍ନ ତନ୍ନ କରି ଯାଞ୍ଚ କରିବେ ଏହି ଟିମ୍। କହିବାକୁ ଗଲେ Z+ ଭଳି ସୁରକ୍ଷା ବ୍ୟବସ୍ଥାରେ ରହିବେ ରାଜ୍ୟ ମୁଖିଆ।
ବଢ଼ିଲା ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା। ସିଏମ୍ଙ୍କ ସୁରକ୍ଷାର ଗତିବିଧି ଉପରେ ଏଣିକି ଟିକିନିକି ନଜର ରଖିବେ ସ୍ୱତନ୍ତ୍ର ଅଧିକାରୀ। ସଭା ସମିତି ହେଉ କିମ୍ବା ସରକାରୀ ଗସ୍ତ, ସବୁ ପ୍ରକାର ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବା ପାଇଁ ଏଣିକି ତାଲିମପ୍ରାପ୍ତ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ ରହିବେ।
ପୂର୍ବତନ ପ୍ରଶାସନିକ ଅଧିକାରୀଙ୍କ କହିବା କଥା, କେବଳ ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବଢ଼ିଛି। ତେଣୁ ଓଡ଼ିଶାରେ ମଧ୍ୟ ଏଭଳି ସୁରକ୍ଷାର ଆବଶ୍ୟକତା ଥିଲା। ଏବେ ରାଜନୀତିରେ ପ୍ରତିବାଦର ସଂଜ୍ଞା ବଦଳି ଯାଇଛି। ପୂର୍ବରୁ ପ୍ରତିପକ୍ଷ ଗୋଷ୍ଠୀ ମୁଖ୍ୟମନ୍ତ୍ରୀଙ୍କୁ କଳାପତାକା ପ୍ରଦର୍ଶନ କରୁଥିଲେ, ବିରୋଧୀ ଏକାଠି ଗୋବ୍ୟାକ୍ ନାରା ଦେଉଥିଲେ। ଏବେ ଆଉ ସେ ସବୁ ନାହିଁ। ପ୍ରତିବାଦ ନାମରେ ଅଣ୍ଡା, ଟମାଟୋ ଏବଂ ଟେକା ମାଡ଼ କରାଯାଉଛି। ପୂର୍ବ ଅପେକ୍ଷା ଅନ୍ତର୍ଘାତୀ କାର୍ଯ୍ୟକଳାପ ବଢ଼ିଥିବାରୁ ଏଭଳି ସୁରକ୍ଷା ବ୍ୟବସ୍ଥା ଜରୁରୀ ଥିଲା ବୋଲି କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ। ସେପଟେ ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ମୁଖ୍ୟମନ୍ତ୍ରୀ ଚାହିଁଲେ Z+ ସୁରକ୍ଷା ନେଇପାରିବେ, କିନ୍ତୁ ସୁରକ୍ଷା ଆଳରେ ସାଧାରଣ ଲୋକଙ୍କଠାରୁ ଦୂରେଇ ନ ଦିଆଯିବା ଉଚିତ।
ଆମ ରାଜ୍ୟରେ ସ୍ୱତନ୍ତ୍ର ଭାବରେ ଏ ଯେଉଁ ସୁରକ୍ଷା ବ୍ୟବସ୍ଥା କ୍ରମେ କ୍ରମେ ଜଟିଳ ହୋଇପଡ଼ୁଛି। କେତେବେଳେ କଳା ପତାକା ଦେଖାଉଥିଲେ, କେତେବେଳେ ଫେରିଯା ଧ୍ୱନି ଦେଉଥିଲେ, ସିଏ ଏବେ ଅଣ୍ଡା, ଟମାଟୋ, ପଥର ଫିଙ୍ଗିବାକୁ ଆରମ୍ଭ କଲେଣି। ଅଧିକ ଲୋକବଳର ଆବଶ୍ୟକତା ଉପଲବ୍ଧି କରି sub inspector, DSP, commandant, deputy commandant, dog squad ଆଉ ବୋମା ନିଷ୍କ୍ରିୟକାରୀ ଦଳ, ଏ ସବୁକୁ ସେଥିରେ ଅନ୍ତର୍ଭୁକ୍ତ କରାଯାଉଛି।
ଏଥିରେ କିଛି ଭୁଲ ନାହିଁ, କାହିଁକିନା ବ୍ୟବସ୍ଥାଟା ଆମର ଅଛି। କିନ୍ତୁ ଧୀରେ ଧୀରେ ଏ ବ୍ୟବସ୍ଥାକୁ ଲୋପ କରିବା ଦରକାର। ମୋର କହିବା କଥା ହେଉଛି, ଗୋଟେ ମୁଖ୍ୟମନ୍ତ୍ରୀ କି ଗୋଟେ ସିକ୍ୟୁରିଟି ଭିତରେ, ଘେର ଭିତରେ ସବୁବେଳେ ରଖିବାଟା ଫଳରେ ତାଙ୍କର ପବ୍ଲିକ ରିଲେସନ କମିଯାଉଛି।
ଗତ ଜାନୁଆରୀ ମାସରେ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏ ଘଟଣା ସେତେବେଳେ ସାରା ରାଜ୍ୟରେ ସୃଷ୍ଟି କରିଥିଲା ହଇଚଇ। ଭିଭିଆଇପିଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଥିଲା ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଏବଂ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।